ନମସ୍କାର ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ପ୍ରଥମ ସାଗର ସମାପ୍ତି, ଜୟା ବିଜୟଙ୍କର ପୂର୍ବଜନ୍ମ ପ୍ରସଙ୍ଗ ସହିତ ପ୍ରଥମ ସାଗର ସମାପ୍ତ ହୋଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ସାଗରଟି ଆରମ୍ଭ କରିବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଲಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତ ଗଗନ ସଦୃଶ୍ୟ ତତ୍ତ୍ୱମସ୍ୟାଦିଲକ୍ଷଣମ୍, ଏକಂ ନିତ୍ୟ ବିମଲମଚଳ ଲକ୍ଷାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣହିतं ସଦ୍ଗୁରୁ ତ୍ୱं ନମାମି। ନାରାୟଣं ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମं, ଦେବୀ ସରସ୍ୱତୀ ବ୍ୟାସ ତतो ଜୟମୁଦୀରୟତେ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं, ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ବେଦ ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା, ଆଦ୍ୟେ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବଗାୟତେ। ତ୍ୱं ବେଦଶାସ୍ତ୍ର ଉପନିଷ୍ଠିତ ସୁଧବୁଦ୍ଧିं ଚର୍ମାମ୍ବର ସୁରମୁନୀନ୍ଦ୍ର ତନୁं ତ୍ୱं କବୀନ୍ଦ୍ର କୃଷ୍ଣାତୀଷ୍ଣं କନକପିଙ୍ଗଜଟା କଳପं ବ୍ୟାସ ନମାମି ଶିରସା ତିଳକं ମୁନିନା। ନାହିଁ ତିଷ୍ଠାମି ବୈକୁଣ୍ଠେ ଯୋଗିନ ହୃଦୟ ନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭୀମସ୍ୟାପି ରଣେ ଭୁଙ୍ଗୋ ମୁନିରୋପି ମତିଭ୍ରମଃ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ମୂଳ ସଂସ୍କୃତରୁ ଏହା ଉଦ୍ଧାର କରିବି, ପ୍ରମାଦ ବଶେ ଯେପରି ମୁହିଁ ନ ଛାଡ଼ିବି। ତୁମ୍ଭର ହିଁ ନିନ୍ଦା ହେବ ହେ କମଳାପତି, ଭକ୍ତ ଦୋଷ କଲେ ପ୍ରଭୁ ଲଭେ ଅପକୀର୍ତ୍ତି। ଦୋଷ ଗୁଣ ସବୁ ପ୍ରଭୁ ତୁମ୍ଭର ଅଟଇ, କେବଳ ନିମିତ୍ତ ମାତ୍ର ଅଟେ ସିନା ମୁହିଁ। ସାଧୁ ଜ୍ଞାନୀ ପଣ୍ଡିତ ଯେ ଦୋଷ ନ ଧରିବ, ନିଜ ଗୁଣେ କ୍ଷମା ମୋତେ ସତତ କରିବ। ସାଧୁ ଅସାଧୁ ସକଳେ କରଇ ବିନତି, ଦୋଷ ନ ଧରିବ ମୋର ଘେନିବ ପ୍ରଣତି। ହେ ଛାୟାଦେବୀ କାନ୍ତ, ଆପଣ ବିଷ୍ଣୁ ହୋଇ ଏ ଜଗତକୁ ପାଳୁଛନ୍ତି। ସହସ୍ର ସହସ୍ର ରଶ୍ମି ନେଇ ଆପଣ ଆକାଶରେ ଉଦୟ ହୁଅନ୍ତି। ମହାତେଜ ଧରି ଆପଣଙ୍କ ଦେହ ପ୍ରକାଶ କରନ୍ତି ଆପଣ। ହେ ମହାରୁଦ୍ର, ହେ ଭାସ୍କର ମୂର୍ତ୍ତି, ଆପଣଙ୍କୁ ସମସ୍ତେ କମଳାର ବନ୍ଧୁ ବୋଲି କୁହନ୍ତି। ହେ ଦିବାକର, ଆପଣଙ୍କ ଶରଣରେ ମୁଁ, ମୋତେ ଉଦ୍ଧାର କର। ହେ ଦେହଯାକ ଚକ୍ଷୁ, ଆପଣ ସବୁ ଦେଖୁଛନ୍ତି। ହେ ଦିବାକର, ହେ ସର୍ବଲୋକପାଳ, ଆପଣ ଶୂନ୍ୟରେ ଉଦୟ ହୁଅନ୍ତି। ହେ ମହାବାହୁ, ହେ ସିଦ୍ଧିପୁରୁଷ ଦିବାକର ନାଥ, ତୁମକୁ ନମସ୍ତେ। ନୃସିଂହ ପୁରାଣ ହେଉଛି ଗଙ୍ଗାଜଳ ପରି ପବିତ୍ର। ଏଥିରେ ଗୋବିନ୍ଦର ମହିମା ବର୍ଣ୍ଣନା କରାଯାଇଛି। ସତ୍ୟ ଯୁଗରେ ଶ୍ରୀ ନୃସିଂହ ରୂପରେ ହରି ହୋଇ ଭକ୍ତଙ୍କୁ ତାରିବା ପାଇଁ ବିଭିନ୍ନ ରୂପ ଧାରଣ କରନ୍ତି। ହେ ପ୍ରଭୁ, ଜନ୍ମ ହେଲେ ନିଶ୍ଚିତ ଜୀବ ମରିବ। ମରିବା ପରେ ପରେ ସେ ଆନଘଟ କଥା ଚିନ୍ତା କରିବ। ଜୀବର ଏହି ଆହ୍ଲାଦ ଜୋକ ପରି ଧରିଥାଏ। ଏକ ପାଦ ଛାଡ଼ିଲେ ସେ ଅନ୍ୟ ପାଦ ଧରେ। ନିଜର କର୍ମ ଅନୁସାରେ ଜୀବ ସେହି ଅନୁସାରେ ସଂସାରୀ ଜନ୍ମ ଓ ମରଣ ନାମ ପ୍ରଥମରୁ ବହେ। ଜୀବ ମଲେ ପୁଣି ଲେଉଟି ଆସି ରଜ ଓ ବୀର୍ଯ୍ୟ ହୋଇ ଜନ୍ମ ହୁଏ ଓ ମାୟା ବଳରେ ସେ ପୂର୍ବ କଥା ପାଶୋରି ଯାଏ। ଦେଖିବାକୁ ଗଲେ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେଉଁ ରୂପରେ ଅଛନ୍ତି ତାହା ହେଲା ସମଗ୍ର ଜଳଭଣ୍ଡାକୁ ଥୋଇ ତାକୁ ଚାହିଁଲେ ଯେପରି ସହସ୍ର ରୂପେ ସେହିପରି ଦେଖାଯାଏ, ପୁଣି ଲେଉଟି ଚାହିଁଲେ ଗୋଟିଏ ପରି ଦେଖାଯାଏ। ସେହିପରି ସବୁ କାଳରେ ଗୋବିନ୍ଦ ଆତ୍ମା ରୂପରେ ଦେଖାଯାଆନ୍ତି। ସେ କେବେ ଆକାଶରୁ ଭିନ୍ନ ହୋଇ ପାରନ୍ତି ନାହିଁ। ଘଟମାନଙ୍କର ନାଶ ହୁଏ ନାହିଁ। ଏହି ରୂପରେ ଆତ୍ମା ଖେଳୁଥାଏ। ଏହାକୁ କେବଳ ଜ୍ଞାନୀ ଲୋକମାନେ ଜାଣିପାରନ୍ତି।
ହରିନାମକ ରୂପକ ନୌକାକୁ ଯେଉଁ ନାବିକ ବାହେ, ସେ ମାୟା ମୋହ ସଂସାରରୁ ତରିଯାଏ। ନ ଜାଣିବା ଲୋକ ସଂସାରରେ ବଣା ହୋଇଯାଆନ୍ତି। ଲୋକ ଲୋଭରେ ପଡ଼ି ବିଷ୍ଣୁଙ୍କର ନାମ ସ୍ମରଣ କରନ୍ତି ନାହିଁ। ବିଷ୍ଣୁ ହିଁ ସଂସାରରେ ଗତି ମୁକ୍ତି ଦିଅନ୍ତି। ସେହି ପରମ ପୁରୁଷ, ସେହି ଠୁଳରାଶି ଥରେ ଦର୍ଶନ କଲେ ପାପ ନାଶ ହୁଏ। ଏକମାତ୍ର ରୂପରେଖ ସେହି ନାରାୟଣ। ଅଖଣ୍ଡ ବ୍ରହ୍ମାଣ୍ଡ ନାଥ ସେ ହିଁ ଅନାଦି କାରଣ। ଅବ୍ୟୟ ଗୁଣ ନିଧାନ ସେହି କରୁଣାର ସିନ୍ଧୁ ଆର୍ତ ଜନଙ୍କର ଦୁଃଖୀ ଜନ ବନ୍ଧୁ। ସେହି ପଙ୍କଜ ଚରଣ ତଳେ ଏ ଅଧମ ଶରଣ ପଶିଲା। ହେ ନାରାୟଣ ନୃସିଂହ ପୁରାଣ ପଢ଼ିବାରେ ମୋର ଯଦି କିଛି ତ୍ରୁଟି ରହିଯାଉଥିବ, ତେବେ ଆପଣ ଏ ପାମରକୁ କ୍ଷମା କରିବା ହେବ। ରାଜା ପରୀକ୍ଷିତ ଶୁକମୁନିଙ୍କ ପାଦତଳେ ଦିବ୍ୟ ପୂଜା କଲେ ଓ ପ୍ରଣାମ ଜଣାଇଲେ। ରାଜା ପରୀକ୍ଷିତ କହିଲେ, ଭୋ ଦେବ, ମୁର ଦୈତ୍ୟ ଜନ୍ମ ହେବାରୁ କ'ଣ ହେଲା? ଯମ ପ୍ରାସାଦକୁ ଯାଇ ଚଣ୍ଡ ଓ ପ୍ରଚଣ୍ଡ ବୈକୁଣ୍ଠରେ ଜୟ ବିଜୟ ନାମ ଧରି ମୁଣ୍ଡରେ ଶାଢ଼ି ବାନ୍ଧିଲା। ତାପରେ ବ୍ରହ୍ମାଙ୍କ ବୀଜରୁ ସେମାନେ ଜନ୍ମ ହେଲେ। ବ୍ରହ୍ମା ତାଙ୍କର ନାମ ମୁର ଓ ଦାରୁଣ ରଖିଲେ। ହେ ମୁନି, ମୋତେ ଏବେ ମୁର ଓ ଦାରୁଣଙ୍କର କଥା କୁହନ୍ତୁ। ଶୁକମୁନି ଶକ୍ତିବଂଶର ମହାରାଜା ପରୀକ୍ଷିତଙ୍କ କଥା ଶୁଣି ଟହଟହ ହୋଇ ହସି ଉଠିଲେ ଓ କହିଲେ, ହେ ରାଜନ, ସେ ଅସୁରଙ୍କର କଥା କ'ଣ ଶୁଣିବ? ତାଙ୍କ କଥା ନିଜେ ବ୍ରହ୍ମା ନାରଦଙ୍କୁ କହୁଥିବାରୁ ମୁଁ ଶୁଣିଛି। ଯାହା ବ୍ରହ୍ମାଙ୍କଠାରୁ ଶୁଣିଛି, ତାହା ତୁମ ନିକଟରେ କହୁଅଛି, ଶୁଣ। ନାରଦ ଦିନେ ବ୍ରହ୍ମାଙ୍କୁ ପଚାରିଲେ, ହେ ପିତା, ଜୟ ବିଜୟ କାହିଁକି ଦୈତ୍ୟ ହେଲେ ମୋତେ କୁହନ୍ତୁ। ବ୍ରହ୍ମା କହିଲେ, ସେମାନଙ୍କର ପ୍ରକୃତି ମନ୍ଦ ହେବାରୁ ସେମାନେ ଏହି ଦଶା ଭୋଗ କଲେ। ଋଷି ଦୁର୍ବାସା କୋପ କରି ଏ ଦୁଇଜଣଙ୍କୁ ଅଭିଶାପ ଦେବାରୁ ଏମାନେ ଦୈତ୍ୟ ହେଲେ। ଜୟ ଓ ବିଜୟ ଏ ଦୁହେଁ ଲକ୍ଷ୍ମୀମାତାଙ୍କୁ ମଧ୍ୟ କର୍ଷଣ ଦେଇଥିଲେ। ବ୍ରହ୍ମା କହିଲେ, ଜୟ ବିଜୟ ଯାହା କଲେ ସେ ବିଷୟରେ କହୁଅଛି, ଶୁଣ ପୁତ୍ର। ଦିନେ ଦୁର୍ବାସା ଋଷି ବୈକୁଣ୍ଠକୁ ଯାଇଥିଲେ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ। ଜୟ ଓ ବିଜୟ ଏ ଦୁହେଁ ଦୁର୍ବାସା ଋଷିଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ହଁ ପୁତ୍ର, ଲକ୍ଷ୍ମୀଙ୍କ କଥା ଏହାପରେ କହିବି, ଆଗ ଦୁର୍ବାସା କଥା ଶୁଣ। ଦୁର୍ବାସା ଋଷି ଯେତେ କହିଲେ ବି ତାଙ୍କୁ ଜୟ ବିଜୟ ଦ୍ୱାର ଛାଡ଼ିଲେ ନାହିଁ। ତାଙ୍କ ଆଗରେ ବେତବାଡ଼ି ପକାଇ ନାନା ପ୍ରକାର ଗାଳିଗୁଜର କଲେ, ମୁନିଙ୍କୁ ଅପମାନ ଦେଲେ। ପଣ୍ଡିତ ଗୁଣକୁ ବହି ଋଷି ଦୁର୍ବାସା କହିଲେ, ହେ ଦ୍ୱାରପାଳ ଦୁଇ ଭାଇ, ମୋତେ ଦ୍ୱାର ଛାଡ଼ିଦିଅ। ମୁଁ ବିଷ୍ଣୁଙ୍କୁ ସେବା କରିବା ପାଇଁ ଆସିଛି। ଦର୍ଶନ ସାରି ମୁଁ ବୈକୁଣ୍ଠରୁ ଚାଲିଯିବି। ତୁମେ ଦୁଇ ଭାଇ ଦୟା ନକଲେ ମୋ ଆସିବା ନିଷ୍ଫଳ ହୋଇଯିବ। ତେଣୁ ମୋ କଥା ରକ୍ଷା କର ତୁମେ ଦୁଇ ଭାଇ। ଏହା କହି ଦୁର୍ବାସା ଭିତରକୁ ଯିବାକୁ ଉଦ୍ୟମ କଲାବେଳେ ବେନି ଭ୍ରାତା ଋଷିଙ୍କ ଗଳାକୁ ଧରି ଧକ୍କା ପକାଇଲେ। ସିଂହଦ୍ୱାର ବାହାରେ ଆଣି ତାକୁ ଛାଡ଼ିଦେଲେ। ଜୟ ଓ ବିଜୟ ଦୁଇ ଜଣଙ୍କର ଆଖି ତରାଟି ଋଷିଙ୍କ ସହିତ କଳି କଲେ ଓ କହିଲେ, ତୋହର କେତେ ସାହସ, କେତେ ଅବିଚାର! ପ୍ରଭୁଙ୍କୁ ନ କହି ବଳାତ୍କାର କରି ପଶୁଛୁ। କାହିଁ ଦିନେ ହେଲେ ତୁ ରାଜସଭାରେ ତ ବସିନୁ, ମୂର୍ଖଙ୍କ ଭଳି ପଶିଯାଉଅଛୁ। ପୁଣି ଏକ ବସ୍ତ୍ର ପିନ୍ଧି ଆସିଛୁ, ଖଣ୍ଡେ ବସ୍ତ୍ର ଦେହରେ ଅଛି। ରେ ମୂର୍ଖ, ଯିଏ ଦେବତା ଇଷ୍ଟଙ୍କ ଦର୍ଶନ କରିବାକୁ ଆସେ, ଗୋଟିଏ ବସ୍ତ୍ର ପିନ୍ଧିଗଲେ ତାହାର ହାନି ହୁଏ। ପଣ୍ଡିତମାନଙ୍କ ପାଇଁ ଏହା ଭଲ ନୁହେଁ। ଛାଲ ତୁମ୍ବା ଧରି ତୁ ରାତିଦିନ ବୁଲୁଛୁ। ଦେଖିବାକୁ ଗଲେ ତୁମକୁ ଶାସ୍ତ୍ର ସିନା ଲୋଡ଼ା ହୁଏ, କିନ୍ତୁ ଦୁଇ ଖଣ୍ଡ ଲୁଗା ପିନ୍ଧିବା ଦରକାର। ଏକ ବସ୍ତ୍ର ଦେବସ୍ଥାନେ ଗଲେ ମହାଦୋଷ, ଦର୍ଶନ କଲାର ଫଳ କାଳେ ଯାଏ ନାଶ। ହେ ଋଷି, ତୁମେ ଜାଣିବା ଲୋକ, ତୁମେ ଯଦି ଆଚାରହୀନ ହେବ, ତାକୁ ଦେବତା କିପରି ପ୍ରସନ୍ନ ହେବେ? ଦ୍ୱାରୀମାନେ ଏପରି କଟୁବାକ୍ୟ କହିବାରୁ ଋଷି ଦୁର୍ବାସାଙ୍କର ମୁଖରୁ ଆଉ କିଛି କଥା ବାହାରିଲା ନାହିଁ। ଋଷି ଦୁର୍ବାସା ସ୍ତମ୍ଭୀଭୂତ ହୋଇ ଦ୍ୱାର ନିକଟରେ ବସି ରହିଲେ। ମନେ ମନେ ଚିନ୍ତା କଲେ, ମୁଁ ତ ସତରେ କ'ଣ ବଡ଼ ଦୋଷ କଲି କି?
ବିଷ୍ଣୁପୁରରେ କପଟ, ଛିଦ୍ର, ରାଗ, ହିଂସା, କ୍ରୋଧ ନଥାଏ। ଶତ୍ରୁ ମିତ୍ର ଏଠାରେ ଏକ ହୋଇ ଯାଆନ୍ତି, ଯାହାକି ଯମ ଓ ପ୍ରଚଣ୍ଡଙ୍କ ଦ୍ୱାରା ପ୍ରମାଣିତ। ତଥାପି ମୋତେ ଜାଣି ନ ପାରି ତୁମେ ଦୁହେଁ ଏତେ ଅପମାନ ଦେଲ। ଦୁର୍ବାସା ଭୀଷଣ ଭାବେ ରାଗିଯାଇ ନିଜ କମଣ୍ଡଳରୁ ମନ୍ତ୍ର ପୂତ ଜଳ ଧରି ଅଭିଶାପ ଦେଲେ ଯେ ତୁମେ ଦୁଇ ଭାଇ ଅସୁର ହୋଇ ଜନ୍ମ ହୁଅ, ମର୍ତ୍ତ୍ୟରେ ଜାତ ହୋଇ ଅଭକ୍ଷକୁ ଖାଇ ବଞ୍ଚ। ଏହା କହି ଦୁର୍ବାସା ତୁନି ହୋଇଗଲେ। ଦୁର୍ବାସାଙ୍କ ପଛେ ପଛେ ମାତା ଲକ୍ଷ୍ମୀ ଦାସୀମାନଙ୍କୁ ନେଇ ବୈକୁଣ୍ଠରେ ପହଞ୍ଚିଲେ। ସିଂହଦ୍ୱାର ଦେଇ ଲକ୍ଷ୍ମୀ ପଶିବାକୁ ଉଦ୍ୟମ କଲାବେଳେ ଜୟ ବିଜୟ ଦୁଇଜଣ କମଳାଙ୍କୁ ଛାଡ଼ି ଦେଲେ ନାହିଁ। ଋଷିଙ୍କୁ ମନା କରିଛନ୍ତି ମାନେ ଆଉ କାହାକୁ ଭିତରକୁ ଯିବାକୁ ଦୁଇ ଭାଇ ଦେଲେ ନାହିଁ। କମଳା ଏଇ ଦୁଇ ଭାଇଙ୍କର ମୂର୍ଖପଣ ଦେଖି ଆଚମ୍ବିତ ହୋଇ ପଚାରିଲେ। ଲକ୍ଷ୍ମୀ କହିଲେ, ରେ ଦୁଷ୍ଟମତି ଶୁଣ, ବିଷ୍ଣୁଙ୍କ ଦ୍ୱାରରେ ରହି ଏପରି ତାଙ୍କର ସେବା କରୁଛ। ମୁଁ ପ୍ରଭୁଙ୍କର ପତ୍ନୀ, ଏକଥା ତୁମେ ଜାଣିପାରିଲ ନାହିଁ। ମୋତେ ଏହି ଦ୍ୱାର ବନ୍ଦ କରିଦେଲ। ତୁମକୁ କ'ଣ ଠାକୁର ଏହା କହିଛନ୍ତି? ତୁମେ ସିନା ଦର୍ଶନ କଲେ ତାହାର ମହତ୍ତ୍ୱ ଜାଣନ୍ତ। ଭୃତ୍ୟସାର ହୋଇ ତୁମର ଏତେ ଗାରିମା! ଦୁର୍ବାସା ଋଷିଙ୍କୁ ଅଟକାଇଲ, ପୁଣି ମୋତେ? ଜୟା ବିଜୟା କହିଲେ, ହେ ବେଦମାତା ଶୁଣ। ବ୍ରାହ୍ମଣ ଋଷି ହୋଇ ଦୁର୍ବାସା ଆମ କଥା ମାନି ଚାଲିଗଲେ। ତୁମେ ଭାରିଜା ହୋଇ ଯଦି ବଳେ ପଶିବ, ତେବେ ଆମେ ଦ୍ୱାରୀ ହୋଇ କ'ଣ ପାଇଁ ଅଛୁ? ଏକଥା ଶୁଣିଲେ ପ୍ରଭୁ ଆମକୁ ବାହାର କରିଦେବେ। ଆମେ ଦୁଇଜଣ ନାହିଁ କରୁଛୁ, ଆପଣ ଯଦି ବଳେ ବଳେ ଯିବେ, ତେବେ ଛାମୁଙ୍କ ନିକଟରେ ଆମେ ଦୁହେଁ ଛୋଟ ହୋଇଯିବୁ। ଶାସ୍ତ୍ର କହିବା କଥା ପ୍ରମାଣ ହୋଇଯିବ। ହେ କମଳା, ଏବେ ଶାସ୍ତ୍ର କଥା ଶୁଣନ୍ତୁ। ଯଦି ଯୁବତୀ, ବାଳକ, ଯତି, ଦୀପଦିଆ ଲୋକ ଏ ଚାରିଜଣ ଅବିବେକୀ। ଏମାନଙ୍କୁ କେବେହେଲେ ବିଶ୍ୱାସ କରିବ ନାହିଁ। ରବି ତଳେ ଏମାନେ ମହା ଅବିଶ୍ୱାସୀ ଅଟନ୍ତି। ଏହାଙ୍କ ବୋଲରେ ଯଦି ପ୍ରାଣୀ ପଡ଼ନ୍ତି ସଂସାର ମଧ୍ୟରେ ତାହାକୁ କୁପୁରୁଷ କହନ୍ତି। ଯତିମାନଙ୍କର ସ୍ଥିର ବୁଦ୍ଧି ନଥାଏ। ଅଧେ ଦିନ ଅଧେ ରାତି ଏମାନେ ଲମ୍ପଟ ହୁଅନ୍ତି। ସ୍ତ୍ରୀମାନଙ୍କର ବୁଦ୍ଧି ନିରପେକ୍ଷ ଅଟେ। ପିଶାଚ ଭଳି ଏମାନଙ୍କର ସାହସ। ବାଳକର ବୁଦ୍ଧି ବାତୁଳ ପରାଏ। ଯେତେ ଭଲ କହିଲେ ବି ବାଳକମାନେ ବୁଝନ୍ତି ନାହିଁ। ଦୀପଦିଆ ଲୋକ ବଡ଼ ଦୋଷ ଅଟେ। ଦୀପଦିଆ ଲୋକ ବଡ଼ ଦୋଷୀ ଅଟେ। କ୍ଷଣକରେ ପ୍ରୀତିକୁ ହୁଡ଼ି ଅବିଶ୍ୱାସୀ ହୋଇ ଯାଆନ୍ତି। ହେ ମାତ, ଆପଣ ବଡ଼ ହୋଇପାରନ୍ତି, ମାତ୍ର ବୁଦ୍ଧି ପାକଳ ହୋଇନି ଆପଣଙ୍କର। ଆପଣଙ୍କୁ ନାହିଁ କଲେ ଆପଣ ବୁଝୁନାହାନ୍ତି। ଏବେ ଆପଣ ଗୋଟିଏ ଦଣ୍ଡେ ଠିଆ ହୁଅନ୍ତୁ, ମୁଁ ଛାମୁଙ୍କୁ ପଚାରି ଆସେ। ତା'ପରେ ଛାମୁ ରାଜି ହେଲେ ଆପଣ ଭିତରକୁ ଯିବେ। ଜୟ ବିଜୟଙ୍କର କଥା ଶୁଣି କମଳିନୀ ଦେବୀ କ୍ରୋଧ ହେଲେ ଓ କହିଲେ, ତୁମେ ଦୁହେଁ ଶତକଳ୍ପ ପର୍ଯ୍ୟନ୍ତ ଦୈତ୍ୟ ହୋଇ ବୁଲିଥାଅ। ତା'ପରେ ତୁମେ ତୁମର ପ୍ରକୃତ ପରିଚୟ ପାଅ। ବୈକୁଣ୍ଠପୁରରେ ତୁମେ ଚାରିଜଣଙ୍କୁ ନିନ୍ଦା କଲ। ମୋତେ ମିଶାଇ ସ୍ତ୍ରୀ କୁଳକୁ ନିନ୍ଦା କରି ଏହି ଚାରି ଲୋକ ଯୋଗୁଁ ତୁମେ ମୃତ୍ୟୁ ହେଉ। ଏହି ପବିତ୍ର ସ୍ଥାନରେ ତୁମେ କ୍ଷଣେ ନ ରହି ମର୍ତ୍ତ୍ୟରେ ଅସୁର ହୋଇ ଜନ୍ମ ନିଅ। ଶାପ ଦେଇ ମହାଲକ୍ଷ୍ମୀ ବୈକୁଣ୍ଠ ଆଳେ ବସିଲେ ଅସୁର ହୋଇ ବେନି ଦ୍ୱାରପାଳେ। ଲକ୍ଷ୍ମୀଦେବୀ ଜୟ ବିଜୟକୁ ଅଭିଶାପ ଦେଇ ବୈକୁଣ୍ଠକୁ ଗମନ କଲେ। ଜୟ ବିଜୟ ଦୁଇ ଭାଇ ଅସୁର ହୋଇ ଦ୍ୱାରପାଳ ହୋଇ ବସି ରହିଲେ। ରାହୁ ଯେପରି ଚନ୍ଦ୍ରକୁ ଗ୍ରାସ କଲେ ଚନ୍ଦ୍ରଙ୍କର ତେଜ ଭାଙ୍ଗିଯାଏ, ସେହିପରି ଜୟ ବିଜୟଙ୍କଠାରୁ ସଙ୍ଗେ ସଙ୍ଗେ ବିଷ୍ଣୁଙ୍କର ତେଜ କମିଗଲା। ବେନି ଭାଇ ଅସୁନ୍ଦର ଦିଶିଲେ। ଏହାପରେ ଲକ୍ଷ୍ମୀ ଠାକୁରାଣୀ ମହାକୋପ କରି ଆସିବାରୁ ଅନ୍ତର୍ଯ୍ୟାମୀ ନାରାୟଣ ପ୍ରିୟାଙ୍କର କୋପ ଜାଣିପାରିଲେ। ଦୁର୍ବାସାଙ୍କୁ ଜୟ ବିଜୟ ଅପମାନ ଦେଇଥିବା କଥା ମଧ୍ୟ ମନରେ ଜାଣିଲେ। ଭଗବାନ ଶ୍ରୀବିଷ୍ଣୁ ଏହି ପରିସ୍ଥିତିରେ ମା ଶାରଦାଙ୍କୁ ସ୍ମରଣ କରି ଡାକିଲେ ଓ ଶୀଘ୍ର ବୈକୁଣ୍ଠକୁ ଆସିବାକୁ ଆଜ୍ଞା ଦେଲେ। ବିଷ୍ଣୁଙ୍କ କଥା ଅନୁସାରେ ଶାରଦା ଆସିଲେ। ଭଗବାନ ବିଷ୍ଣୁ କହିଲେ, ହେ ଶାରଦା, ଦେଖ ମୋତେ କମଳିନୀ କିପରି କହୁଛି। କମଳିନୀ ଦ୍ୱାରୀ ଦୁଇଜଣଙ୍କ ଉପରେ ଶାପ ଦେଇ ଆସିଛି। ଦୁର୍ବାସା ମଧ୍ୟ ରାଗରେ ଦ୍ୱାରଦେଶରେ ବସିଛନ୍ତି। ଏବେ ଆମେ ଦୁଇଜଣ ଯଦି ତାଙ୍କୁ ଆଶ୍ୱାସନା ନ ଦେବା, ତେବେ ଋଷି ଦୁର୍ବାସାଙ୍କର ବେଶୀ କ୍ରୋଧ ଜାତ ହେବ। ହେ ଶାରଦା, ଆଗ ଆମେ କମଳାଙ୍କ କଥା ବୁଝି ପଛରେ ଦୁର୍ବାସାଙ୍କ ନିକଟକୁ ଯିବା।
ଶ୍ରୀବିଷ୍ଣୁ କହିଲେ, ହେ ଶାରଦେ, ଏବେ ତୁମେ ଶୁଣ। ମୁଁ ଏବେ ମିଛେ ମିଛେ ଶୋଇ ରହୁଅଛି, ତୁମେ ଏଠାରେ ବସ। ଏହା କହି ବିଷ୍ଣୁ ମିଛେ ମିଛେ ଆଖି ବୁଜି ଶୋଇଲେ। ଭାବ ବୁଝିବାକୁ ବିଷ୍ଣୁ ପଲଙ୍କ ଉପରେ ନିଦ୍ରା ଗଲେ। ଏହି ସମୟରେ ହରିପ୍ରିୟା କୋପ ଭୟରେ ପ୍ରଭୁଙ୍କ ନିକଟକୁ ଗର୍ଜି ଗର୍ଜି ଆସିଲେ। ଲକ୍ଷ୍ମୀ ଦେଖିଲେ ଶାରଦା ଭଗବାନ ବିଷ୍ଣୁ ନିକଟରେ ବସିଛନ୍ତି ଓ ତାଙ୍କ ସ୍ୱାମୀ ପଲଙ୍କ ଉପରେ ଶୋଇଛନ୍ତି। ଲକ୍ଷ୍ମୀ ଚିନ୍ତା କଲେ, ଆରେ ହେ, ମୋ ସଉତୁଣୀଙ୍କୁ ଧରି ଏଠାରେ ରଙ୍ଗ ଚାଲିଛି। ସେଥିପାଇଁ ଜାଣି ଜାଣି ବିଷ୍ଣୁ ଦ୍ୱାରପାଳଙ୍କୁ ମନା କରିଦେଇଛନ୍ତି ଯେ କାହାକୁ ଭିତରକୁ ନ ପଠାଇବା ପାଇଁ। ଲକ୍ଷ୍ମୀ ପୁଣି ଚିନ୍ତା କଲେ, ଏ ଶାରଦା ସବୁବେଳେ ଶିମିସ୍ଥାନ ତଳେ ବସିଥାଏ ଓ ମୁଁ ସବୁବେଳେ ପ୍ରଭୁଙ୍କ ହୃଦୟ କମଳରେ ବସିଥାଏ। ମୋତେ ଦେଖିଲେ ହରି ସନ୍ତୋଷ ହୁଅନ୍ତି। ଶାରଦାଙ୍କୁ ଦେଖିଲେ ପ୍ରଭୁ ହସ ହସରେ କଥା କୁହନ୍ତି। ଆଜି ମୁଁ ମୋ ସ୍ୱାମୀଙ୍କୁ ମନାଇଦେବି। ଶ୍ରୀଅଙ୍ଗକୁ ଗନ୍ଧପୁଷ୍ପ ଦେଇ ସନ୍ତୁଷ୍ଟ କରିଦେବି। ଶାରଦା ମୋତେ କୁଆଡ଼େ ବଳିଯିବ? ଆଜି ମୁଁ ପଞ୍ଚମନକୁ ହରିଙ୍କଠାରେ ରଞ୍ଜିବି। ମୋ ପରି କ'ଣ ବ୍ରହ୍ମାଙ୍କ ଦୁଲଣୀ ସମାନ ହେବ? ମୁଁ ଯେ ସଂସାରର ଲୋକମାତା ଠାକୁରାଣୀ। ଏହି ସଂସାରରେ ମୁଁ ଆଦିମାତା, ମୋହର ସ୍ୱାମୀ ବ୍ରହ୍ମାଣ୍ଡର ଠାକୁର। ମୁଁ ହିଁ ସେହି ପ୍ରଭୁଙ୍କର କେବଳ ଅଙ୍ଗ ଓ ଦେହ ଦେଇପାରେ। ମରାଳ ବାହିନୀ ବିଧାତାର ଝିଅ। ସର୍ବଦା ମୁଁ ବିଷ୍ଣୁଙ୍କର ବକ୍ଷସ୍ଥଳେ ବସେ। ପଦ୍ମ ନେଇ ପ୍ରଭୁଙ୍କୁ ପୂଜା କରେ। ଲକ୍ଷ୍ମୀ କହିଲେ, ଆଚ୍ଛା, ଏ ଶାରଦା ଆଗରୁ ଆସି ଏଠି ବସିଛି। ଆଜି ଜଣା ପଡ଼ିବ କିଏ ସାନ ଓ କିଏ ବଡ଼। ଏହା କହି କମଳା ବିଷ୍ଣୁଙ୍କ ନିକଟକୁ ବିଜେ କଲେ। ଲକ୍ଷ୍ମୀଙ୍କର ଏପରି ବିଚାରକୁ ବ୍ରହ୍ମାଣ୍ଡକର୍ତ୍ତା ମନରେ ଜାଣିଲେ। ବିଷ୍ଣୁ ଭଗବାନ ମନେ ମନେ ଚିନ୍ତା କରିଲେ, କମଳାଙ୍କର ମନରେ ଗର୍ବ ଆସିଗଲାଣି। ଆଜି ସିନ୍ଦୂର ଦୁଲଣୀ କଥାରେ ନିଶ୍ଚିତ ହାରିବ। କ'ଣ କଲେ ଦୁଇ ସଖୀ କଳି ବା ଉଚ୍ଚବାଚ କଥା ହେବେ ଓ ତାହାର କୌତୁକ ମୁଁ ଦେଖିବି। ଏହା ମନରେ ଭାବି ବିଷ୍ଣୁ ଭଗବାନ କପଟରେ ନିଦ୍ରା ଗଲେ। ଲକ୍ଷ୍ମୀ ଗନ୍ଧ ପୁଷ୍ପ ଧରି ନାରାୟଣଙ୍କ ନିକଟକୁ ଗଲେ। ବିଷ୍ଣୁଙ୍କ ପାଦ ସେବା କରିବା ପାଇଁ କିଛି ସମୟ ଲକ୍ଷ୍ମୀ ବସିଲେ। ଏହି ସମୟରେ ଲକ୍ଷ୍ମୀ ଦେଖିଲେ ଶାରଦା ପୋଥି ଖଣ୍ଡେ ହାତରେ ଧରିଛନ୍ତି। ଶାରଦା ମନେ ମନେ ଚିନ୍ତା କଲେ, ଲକ୍ଷ୍ମୀ ଏଥର ଏହାର ଭେଦ ପାଇଗଲେଣି। ବାଦ ଲଗାଇ ଦେଖିବା ସେ କିପରି ମୋତେ ଜିତିଯିବେ। କମଳା ଶାରଦାକୁ କହୁଛନ୍ତି, ଆଗୋ ମହାତ୍ମାଣୀ, ତୁମେ କେଉଁ ଗାୟକର ପତ୍ନୀ ଅଟ? ପୋଥି ଗୋଟିଏ ଧରି ଏଠାକୁ ଆସିଛ। କାହାକୁ ଏଠାରେ ଭିକ୍ଷା ଦେବ? ଏଠାରେ ତ କେହି ନାହାନ୍ତି। ଏକଥା ଶୁଣି ସରସ୍ୱତୀ କହିଲେ, ଏ ସ୍ତ୍ରୀ ଲୋକ ବହୁତ ଜଞ୍ଜାଳୀ ଅଟେ। ମୋ ସହିତ କଳି ଲଗାଇବା ପାଇଁ ଏ ପ୍ରସ୍ତୁତ ହୋଇଗଲାଣି। ସରସ୍ୱତୀ କହିଲେ, ମନ୍ତ୍ରପୋଥି ମୁଁ ହାତରେ ଧରିଛି, ତେଣୁ କମଳା ମୋତେ ଦେଖେଇ ଦେଖେଇ କହୁଛି। ସେ ଗନ୍ଧପୁଷ୍ପ ହାତରେ ଧରି ଆସିଛି, ତାକୁ ମୁଁ ଆଜି ଗୋଟିଏ କଥା କହିବି, ବାକ୍ୟ ଦେବି। ଏମନ୍ତ ମନରେ ବିଚାର କରି କମଳାଙ୍କୁ କହିଲେ, ଗୋ ମହାଲକ୍ଷ୍ମୀ, ତୁମେ କେଉଁ ମାଳି ବାପୁଡ଼ାର ପତ୍ନୀ ଅଟ? ଫୁଲ ଚନ୍ଦନ ଧରି ଏଠାକୁ ଆସିଛ। କେଉଁ ଫୁଲ ଲଗାଇ ପ୍ରଭୁ ଜଗନ୍ନାଥ ଶୋଇଛନ୍ତି, ତୁମେ କ'ଣ ଦେଖିପାରୁନ? ଲକ୍ଷ୍ମୀ ମନେ ମନେ ବିଚାର କଲେ, ଏ ଶାରଦା ମୋତେ ଆଜି ଜିଣିଗଲା। ମୋ ହାତରେ ଫୁଲ ଦେଖି ମୋତେ ରହସ୍ୟ କଲା। ଏହାକୁ ମୁଁ ସହଜରେ ଜିଣିପାରିଲି ନାହିଁ। କ'ଣ କରିବି, କ'ଣ କରିବି, ଏହାକୁ ମୁଁ ଜିଣି ପାରୁନାହିଁ। ଏହା କହି ମହାଲକ୍ଷ୍ମୀ ହୃଦୟରେ ଚିନ୍ତା କଲେ ଓ ଦେଖିଲେ ଶାରଦାଙ୍କ ହସ୍ତରେ ବୀଣାଟିଏ ଅଛି। ମହାଲକ୍ଷ୍ମୀ କହିଲେ, ଗୋ ବ୍ରହ୍ମାଙ୍କର ସୁତା, ଭାର ବୋହିବାକୁ ସିନା ତୁମର ଯୋଗ୍ୟତା ଅଛି, ହେଲେ ତୁମ୍ଭା ଭାର କାହିଁକି କାନ୍ଧରେ ପକାଇଅଛୁ? କ'ଣ ତୋତେ କହିବି, ତୁ କ'ଣ କାହା କଣ ତୋତେ କହିବି, ତୁ କ'ଣ କାହା ମୂଳ ଦେଇଯିବୁ? ଏ କଥା ଶୁଣି ଶାରଦା ମନେ ମନେ ବିଚାର କଲେ, ମୋ ବୀଣା ଶବ୍ଦରେ ଭଗବାନ ହରଷ ହୁଅନ୍ତି। ସବୁ ବିଦ୍ୟାର ମୁଁ କ'ଣ କାରଣ? ଏହାକୁ ଦେଖି ଲକ୍ଷ୍ମୀ ହସୁଛି। ହଉ। ଏହାପରେ ଶାରଦା କହିଲେ, ଗୋ ଲକ୍ଷ୍ମୀ, ମୁଁ ବୀଣା ଧରିଲେ ତୁମର କ'ଣ ଯାଉଛି? ତୁମେ ତ ନାଚିବା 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 ବେଶ୍ୟା ଭଳି ଦେଖାଯାଉଛ। ବେଶ୍ୟାଙ୍କର ଯେଉଁ ଜ୍ୟୋତି, ସେହିପରି ତୁମଠାରେ ସେହି ମୁଁ ଦେଖୁଛି। ତୁମେ ଯେଉଁ ନାଟୁଆର ଯୁବତୀ ଅଟ, ମୁଁ ଏବେ ବୀଣା ଧରି ଗାଇଲେ ଓ ବେଢ଼ା ପରିକ୍ରମା କଲେ ମୋ ସ୍ୱାମୀ ଉଠି ଦେଖିବେ ତାଙ୍କ ଆଗରେ ଗୋଟିଏ ବେଶ୍ୟା ନାରୀ ଠିଆ ହୋଇଛି। ଲକ୍ଷ୍ମୀ କହିଲେ, ଆରେ ଆରେ, ମୁଁ ବେଶ ହୋଇ ଆସିବାରୁ ଏ ଶାରଦା ମୋତେ ଗଣିକା ବୋଲି କହିଲାଣି। ଯାହାର ପ୍ରଭୁ ଶ୍ରୀହରି ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ଏ ଶାରଦା ନାଟ୍ୟକାର ବୋଲି କହୁଅଛି। ଏହା ପାଞ୍ଚି କମଳା କହିଲେ, ଗୋ ଶାରଦା, ମୁଁ ଶ୍ରୀହରିଙ୍କ ଘରଣୀ। ଜନ୍ମେ ଜନ୍ମେ ଶ୍ରୀହରିଙ୍କର ମୁଁ ନାହା। ମୋ ପ୍ରଭୁ ହରି ଓ ମୋର ନାମ ହରିପ୍ରିୟା। ଏକଥା ଶୁଣି ସରସ୍ୱତୀ କହିଲେ, ଗୋ କମଳିନୀ, ଏବେ ତୁମେ ହରିଙ୍କୁ ଭରସା କଲ। ହରି ଶବ୍ଦର ଅର୍ଥ ବହୁତ ପ୍ରକାର ଅଛି। ବାୟସ, ଭେକ, ମର୍କଟ, ସିଂହ, ମୃଗ। ହରିରେ ହରି ଶବ୍ଦ ସବୁଆଡ଼େ ଶୁଭେ। ଗଜକୁ ହରି ବୋଲି ଲୋକମାନେ କୁହନ୍ତି। ଏତେ ଜନ୍ତୁଙ୍କୁ ହରି ବୋଲି କୁହନ୍ତି। ତୁମେ ଏହି ଜନ୍ତୁମାନଙ୍କ ମଧ୍ୟରୁ କାହାର ଗେରସ୍ତ କରିଛ? କାହାକୁ ଗେରସ୍ତ କରିଛ? ଏକଥା ଶୁଣି ଲକ୍ଷ୍ମୀଙ୍କର ମୁଣ୍ଡ ଗୋଳମାଳ ହୋଇଗଲା। ଲକ୍ଷ୍ମୀ କହିଲେ, ମୁଁ ଶାରଦାଙ୍କୁ ଜିତି ପାରିଲି ନାହିଁ। ବ୍ରହ୍ମାଣ୍ଡ ଠାକୁର ଏହି କଥା ମୋତେ ଶୁଣାଇଲେ। ସାର ସିଂହ ଓ ଭେକ ମୋ ସ୍ୱାମୀ ହେବ ବୋଲି ଶାରଦା କହିଲା। ଏହା ଶାରଦାଙ୍କର ଅପରାଧ, ମୋର କ'ଣ ଯାଉଛି? ସେ ଆହୁରି କହୁଥାଉ, ବ୍ରହ୍ମାଣ୍ଡ ଠାକୁରଙ୍କୁ ସେ କଥା ସେ ହିଁ ବୁଝିବେ। ଏହାପରେ ଲକ୍ଷ୍ମୀ କହିଲେ, ହେ ଧବଳାଙ୍ଗ, ଗୋବିନ୍ଦ ମୋହର ଅଧା ଅଙ୍ଗ ଅଟନ୍ତି। ମୁଁ ମହାଲକ୍ଷ୍ମୀ, ହେଲେ ମୋ ସ୍ୱାମୀ ଲକ୍ଷ୍ମୀନାହା। ତୁମେ ନ ଜାଣି ନ ଚିହ୍ନି ଏହିପରି ମତଗର୍ବରେ କହିବା ମାନେ କ'ଣ ଶାରଦା? ଶାରଦା ମନେ ମନେ ଚିନ୍ତା କଲେ, ଏ ଲକ୍ଷ୍ମୀ ମୋତେ ଧବଳା କହିଲାଣି, ଏବେ ମୁଁ ତାହାର ଉତ୍ତର ନିଶ୍ଚୟ ଦେବି।
ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।